ଦୁର୍ବୃତ୍ତ ଜାଳିଦେଲେ ହାଟ ଚାଳି। କଟକ ଜିଲ୍ଲା ନିଆଳିର ସାପ୍ତାହିକରେ ଥିବା ଶତାଧିକ ହାଟଚାଳିରେ ଶତାଧିକ ବ୍ୟବସାୟୀ ତାଙ୍କର ବେପାର ବାଣିଜ୍ୟ କରି ପରିବାର ପୋଷୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଚାଳିଗୁଡ଼ିକରେ ନିଆଁ ଲଗାଇ ଦେଇଛି। ଫଳରେ 60ରୁ ଉର୍ଦ୍ଧ୍ୱ ଚାଳ ଛପର ଘର ପୋଡ଼ି ପାଉଁଶ ହୋଇଯାଇଛି। ଆଜି ଗୁରୁବାର ହାଟ ଥିବାରୁ ବ୍ୟବସାୟୀମାନେ ବ୍ୟବସାୟ କରିବାକୁ ଆସିଥିଲେ, ହେଲେ ସ୍ଥିତି ଦେଖି ବ୍ୟବସାୟ ବନ୍ଦ କରିଛନ୍ତି। ହାଟ ଚାଳିରେ ପ୍ରାୟ ସବୁ ଦିନ ସନ୍ଧ୍ୟା ସମୟରେ ଅସାମାଜିକ ବ୍ୟକ୍ତି ଡେରା ପକାଇଥାନ୍ତି। 2 ଦିନ ତଳେ ପୋଲିସ କିଛି ବ୍ୟକ୍ତିଙ୍କୁ ଧରି ଧମକ ଚମକ ଦେଇ ସେଥିରୁ ନିବୃତ୍ତ ରହିବା ପାଇଁ କହିଥିଲା। ଆକ୍ରୋଶମୂଳକ ଭାବେ ନିଆଳି ହାଟଚାଳିକୁ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା କୁହାଯାଉଛି। ଫଳରେ ବହୁ ବ୍ୟବସାୟୀ ନିଜର ଜୀବିକା ହରାଇଛନ୍ତି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ, ଆପଣ ଦେଖୁଛନ୍ତି ଯେ ହାଟରେ ଥିବା ଚାଳିଗୁଡ଼ିକ କିଭଳି ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଏହାଦ୍ୱାରା ମଧ୍ୟ ବ୍ୟବସାୟୀମାନେ ଚିନ୍ତାରେ ରହିଛନ୍ତି। ସେମାନଙ୍କର ବ୍ୟବସାୟ ବର୍ତ୍ତମାନ ବନ୍ଦ ହୋଇଯାଇଛି। କଟକ ଜିଲ୍ଲା ନିଆଳିର ସାପ୍ତାହିକ ହାଟରେ ଶତାଧିକ ହାଟ ଚାଳିରେ ବ୍ୟବସାୟୀ ତାଙ୍କର ବେପାର ବାଣିଜ୍ୟ କରି ପରିବାର ପୋଷୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଚାଳିଗୁଡ଼ିକରେ ନିଆଁ ଲଗାଇ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପ୍ରକାଶ ରହିଛନ୍ତି। ପ୍ରକାଶ, ଏ ଦୁର୍ବୃତ୍ତମାନେ କିଏ ଏବଂ ସେମାନେ କେତେବେଳେ ଆସି ନିଆଁ ଲଗାଇଛନ୍ତି, ଏନେଇ କୌଣସି ତଥ୍ୟ ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ ଘଟଣା ଘଟିଛି ନିଆଳିର ଯୋଉ ରହିଛି ସାପ୍ତାହିକ ହାଟ, ଗୋଟେ ବୃହତ ହାଟ ଅନୁଷ୍ଠାନ, ସେଠାରେ ଶତାଧିକ ବ୍ୟବସାୟୀ ମାନେ ଆସିକି ସେମାନଙ୍କର ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୀର୍ଘ ବର୍ଷ ଧରି ସନ୍ଧ୍ୟା ହେଲେ ସେଇ ହାଟଚାଳି ଗୁଡ଼ିକରେ ଅସାମାଜିକ ମାନଙ୍କର ଆଡା ଜମେ। ଏଭଳି ସେଠି ଗଞ୍ଜେଇ, ଚୋରା ମଦ ଠାରୁ ଆରମ୍ଭ କରି ବିଭିନ୍ନ ନିଶା ଦ୍ରବ୍ୟ, ହିରୋଇନ, ଚରସ ଭଳି ବ୍ୟବସାୟ ମଧ୍ୟ ସେଠି ଆସର ଜମିଥାଏ, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହେଇ ଆସୁଥିଲା ଏବଂ ପୋଲିସ ମଧ୍ୟ ଘଟଣା ଉପରେ ତୀକ୍ଷ୍ଣ ନଜର ରଖି ଅତୀତରେ 2 ଜଣଙ୍କୁ ସେଠୁ ଗିରଫ କରିଥିଲା। ତଥାପି ସେଇ ଆଡା ସେଠାରେ ଲାଗି ରହିଥିଲା ଏବଂ କିଛି ଦିନ ତଳେ ପୋଲିସ କିଛି ଯୋଉମାନେ ସେଠି ଚୋରା ମଦ ବ୍ୟବସାୟ କରୁଛନ୍ତି ବା ଗଞ୍ଜେଇ ବ୍ୟବସାୟ କରୁଛନ୍ତି ସେମାନଙ୍କୁ ଧମକ ଚମକ ଦେଇଥିଲା। ତେଣୁ ଯାହା ଅନୁମାନ କରାଯାଉଛି, ଏହାକୁ ଏକ ଆକ୍ରୋଶମୂଳକ ଭାବରେ ଦୁର୍ବୃତ୍ତମାନେ ସେ ହାଟଚାଳିକୁ ନିଆଁ ଲଗେଇ ଦେଇଛନ୍ତି ଏବଂ ଏଇ ନିଆଁ ଲଗେଇବା ଫଳରେ ଶତାଧିକ ଆଜି ହାଟ ପାଳି ଥିବାରୁ ଶତାଧିକ ବ୍ୟବସାୟୀ ମାନେ ଆଜି ସେମାନଙ୍କର ବ୍ୟବସାୟ ଗୋଟେ ପ୍ରକାର ଆଜି ପୂର୍ଣ୍ଣଚ୍ଛେଦ ପଡିଛି ଏବଂ ସେମାନଙ୍କର ମଧ୍ୟରେ ଗୋଟେ ଉତ୍ତେଜନା ପ୍ରକାଶ ପାଇଛି। ପ୍ରିୟଙ୍କା,
ନିହାତି ଭାବେ ଉତ୍ତେଜନା ତ ପ୍ରକାଶ ପାଇଛି ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଚିନ୍ତାରେ ମଧ୍ୟ ରହିଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ କିଛି କ୍ଷତିପୂରଣ ଦେବା ପାଇଁ ଏ ନେଇ କିଛି ରହିଛି କି ସୂଚନା, କିଛି ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ଘଟଣା ଯେହେତୁ ତାଜା ରହିଛି, ବର୍ତ୍ତମାନ ସୁଦ୍ଧା ପୋଲିସ କେବଳ ଘଟଣାସ୍ଥଳରେ ପହଞ୍ଚି ତାର ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୋଗ ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବା ପୋଲିସ ତାର ନିଜ ଆଡୁ ଏଫଆଇଆର ଦରଜ କରିବ, ତାହା ବର୍ତ୍ତମାନ ପୋଲିସ ପ୍ରଶାସନ ତା ଉପରେ ତୀକ୍ଷ୍ଣ ନଜର ରଖିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସହାୟତା ପହଞ୍ଚି ପାରିନାହିଁ ବର୍ତ୍ତମାନ ସୁଦ୍ଧା। ବୋଧହୁଏ ସମୟ ଆସିଲା ପରେ ସେମାନେ ପହଞ୍ଚିବେ ଏବଂ ଯାହା ଘଟଣାର ଇଏ କରାଯିବ ତା ଉପରେ ନଜର ରଖିଛୁ ଆମେ।
ବ୍ୟବସାୟୀ ମାନଙ୍କର ବର୍ତ୍ତମାନ କଣ ପ୍ରତିକ୍ରିୟା ଆସୁଛି? ଯୋଉମାନଙ୍କର ଏଇ ଚାଳି ଗୁଡ଼ିକ ଯୋଉ ଜଳି ଯାଇଛି ନିଆଁରେ, ସେମାନେ କଣ କହୁଛନ୍ତି?
ଦେଖନ୍ତୁ, ଯୋଉମାନେ ହାଟକୁ ଆସି ବ୍ୟବସାୟ କରନ୍ତି ସେମାନେ ଛୋଟ ବ୍ୟବସାୟୀ, ସେମାନେ ସେମାନଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ ସେମାନେ ସେମାନଙ୍କର ଏଠାକୁ ଆସିଥାନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା ଗୋଟେ ଉତ୍ତେଜନାପୂର୍ଣ୍ଣ ଯୋଉଭଳି ରହିଛି, ସେମାନେ ବିଭିନ୍ନ କଥା କହୁଛନ୍ତି ଏବଂ ପୋଲିସ ଉପରେ ସେମାନଙ୍କର ପୂର୍ଣ୍ଣ ଭରସା ରହିଛି ଏବଂ ପୋଲିସ ପାଖରେ ସେମାନେ ଲିଖିତ ଭାବରେ ବର୍ତ୍ତମାନ ସୁଦ୍ଧା ଦେଇନଥିଲେ ମଧ୍ୟ ମୌଖିକ ଭାବରେ ଦାବି କରୁଛନ୍ତି ଯେ ଏଠାରୁ ସେ ଚୋରା ଯୋଉ ବ୍ୟବସାୟ ଚାଲିଛି, ମାଦକ ଦ୍ରବ୍ୟର ଯୋଉ ବ୍ୟବସାୟ ଚାଲିଛି, ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ ଏବଂ ସେମାନଙ୍କୁ ଗୋଟେ ପ୍ରକାର କ୍ଷତିପୂରଣ ଦିଆଯାଉ ବୋଲି ସେମାନେ ଦାବି କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପ୍ରକାଶ ନନ୍ଦ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।